ସାଇଁ ସାଇଁ ନିଶା ଗରଜୁଥାଏ। ଶୀତଳ ପବନ ସାଙ୍ଗକୁ ମଧ୍ୟେ ମଧ୍ୟେ ବର୍ଷା ବି ଟିପୁଥାଏ। ବଜ୍ରଧ୍ୱନି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ମଝିରେ ମଝିରେ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶି ଯାଉଥାଏ। ତଥାପି ରାଜା ବିକ୍ରମାଦିତ୍ୟ ତିଳେ ହେଲେ ମଧ୍ୟ ଦ୍ୱିଧା ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଏବଂ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। କିନ୍ତୁ ତାପରେ ସେ ଶବଟିକୁ କାନ୍ଧରେ ପକାଇ ଭୟାବହ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତମେ କାହା ପାଇଁ ଏ କାଠିକର କାମ ହାତକୁ ନେଇଛ? ସେ କାର୍ଯ୍ୟ ସିଦ୍ଧି ପରେ ତମ ଅଭିଲକ୍ଷ୍ୟ ପୂରଣ କରିବ ତ? ଥରେ ଥରେ ଦେଖାଯାଏ କ୍ଷମତା ଥିବା ଲୋକେ ଅନ୍ୟର ହିତ କରିବାର ସୁଯୋଗ ପାଇ ମଧ୍ୟ ସେ ଦିଗରେ ସେମାନେ କିଛି ବି କରନ୍ତି ନାହିଁ। ପୁଣି ଥରେ ଥରେ ବିନା ଦ୍ୱିଧାରେ କାହିଁକି କାହାରି ମାଗୁଣି ପୂରଣ କରିଦିଅନ୍ତି। ତମକୁ ଗୋଟାଏ ଉଦାହରଣ ଦେଉଛି, ମନ ଦେଇ ତାହା ଶୁଣ। ଫଳରେ ତମ ଶ୍ରମଭାର ଲାଘବ ମନେ ହେବ। ବେତାଳ ଗପିଲା, ବୈଶାଳୀର ଗୋଟିଏ ପ୍ରାଚୀନ ମନ୍ଦିର ଥରେ ଭୁଶୁଡ଼ି ପଡ଼ିଲା। ରାଜା ସେସବୁ ପଥର ଘୁଞ୍ଚାଇ ସେଠାରେ ନୂଆ ମନ୍ଦିରଟିଏ ନିର୍ମାଣ କରିବାକୁ ସ୍ଥିର କଲେ। ସେ ସ୍ଥାନ ପରିଷ୍କାର କଲାବେଳେ ଗୋଟିଏ ସୁଡ଼ଙ୍ଗ ଆବିଷ୍କୃତ ହେଲା। ସେ ସୁଡ଼ଙ୍ଗ ଭିତରେ ଗୋଟିଏ ଅଦ୍ଭୁତ ସିଂହାସନ ଥିବାର ଦେଖିଲା। ସେ ସିଂହାସନ ବିଷୟରେ କିମ୍ବଦନ୍ତୀ ଜରିଆରେ ଲୋକେ ବହୁତ କଥା କହୁଥିଲେ। 100 ବର୍ଷ ତଳେ ଜଣେ ତାନ୍ତ୍ରିକ ସେ ସିଂହାସନଟି ନିର୍ମାଣ କରିଥିଲେ। ସେ ସିଂହାସନର ଅଦ୍ଭୁତ ଗୁଣ ଥିଲା। କୌଣସି ବ୍ରତ ଉପାସ କରି ଓ କିଛି ମନ୍ତ୍ର ପଢ଼ି ଯିଏ ସେ ସିଂହାସନରେ ଥରେ ବସି ପଢ଼ିବ, ସିଏ ଗୋଟିଏ ମହାଶକ୍ତିଶାଳୀ ବନିଯିବ। ରାଜା ସେହି ସିଂହାସନଟିକୁ ଆଣି ତାକୁ ନଅର ଭିତରେ ଗୋଟିଏ କକ୍ଷରେ ରଖିଲେ। ପ୍ରଥମେ ପ୍ରଥମେ ଶହ ଶହ ଲୋକ ତାକୁ ଦେଖିବାକୁ ଆସିଲେ। ରାଜା ସେଥିରେ କିଛି ଆପତ୍ତି କଲେ ନାହିଁ। କିନ୍ତୁ କେହି କେହି ଦର୍ଶକ ସେ ସିଂହାସନରେ ଗୋଟିଏ ବାୟବିକ ମୂର୍ତ୍ତି ବସିଥିବାର ଦେଖିଲେ। ସେ ମୂର୍ତ୍ତି ବିବର୍ଣ୍ଣ ଦିଶୁଥିଲା। ଦୁଇ ଚାରିଜଣ ଦର୍ଶକ ମଧ୍ୟ ମୂର୍ଚ୍ଛା ଗଲେ। ରାଜା ହୁକୁମ ଦେଲେ କି ତେଣିକି ସେ କକ୍ଷକୁ ଆଉ କେହି ବି ଯିବେ ନାହିଁ। କକ୍ଷ ଆଗରେ ଜଣେ ଜଗୁଆଳ ମଧ୍ୟ ରହିଲା। ଶ୍ରୀଦେବ ନାମକ ଜଣେ ବ୍ରାହ୍ମଣ ରାଜାଙ୍କ ପାଖରେ ସବୁଦିନ ପୁରାଣ ପାଠ କରୁଥାଏ। ଶ୍ରୀଦେବର ଘର ଗୋଟିଏ ଦୂରବର୍ତ୍ତୀ ଗ୍ରାମରେ। ତେବେ ସେ ରାଜଧାନୀରେ ଆସି ପ୍ରାୟ 30 ବର୍ଷ କାଳ ରହିଲା। ଦିନେ ଶ୍ରୀଦେବର ଜଣେ ବାଲ୍ୟବନ୍ଧୁ ନବଘନ ଗାଁରୁ ଆସି ଶ୍ରୀଦେବକୁ ଦେଖା କଲେ। ଅନେକ ବର୍ଷ ପରେ ବାଲ୍ୟବନ୍ଧୁକୁ ଦେଖି ଶ୍ରୀଦେବଙ୍କ ଖୁସି କହିଲେ ନ ସରେ। କିନ୍ତୁ ସେ ଯେତେବେଳେ ବନ୍ଧୁଟି ଆସିବାର କାରଣ ବୁଝିଲା, ସେତେବେଳେ ତାର ମନ ଦୁଃଖ ହେଲା। ନବଘନ କହିଲା କି ସେ ମନ୍ତ୍ର ସିଂହାସନଟି ଦେଖିବାକୁ ଆସିଛନ୍ତି। ଆରେ ଭାଇ, ସେ ସିଂହାସନ ତ ଆଉ କାହାକୁ ଦେଖିବାକୁ ଦିଆଯାଉନାହିଁ। ନବଘନ କହିଲେ, ଭାଇ ଶ୍ରୀଦେବ, କାହାକୁ ନ ମିଳିବା ଓ ମୋତେ ନ ମିଳିବା କ'ଣ ଏକା କଥା? ମୁଁ ପରା ତମର ବନ୍ଧୁ। ମୋର ବନ୍ଧୁ ହେଲେ କ'ଣ ହେଲା? ରାଜାଙ୍କ ସ୍ୱତନ୍ତ୍ର ଅନୁମତି ବିନା ସେ ସିଂହାସନ ଦେଖିବା ସମ୍ଭବପର ନୁହେଁ। ତମେ କ'ଣ ରାଜାଙ୍କଠୁ ମୋ ପାଇଁ ଅନୁମତି ଆଣିଦେଇପାରିବ ନାହିଁ? ନା ଭାଇ, ମୁଁ ରାଜାଙ୍କୁ ପୁରାଣ ଶୁଣାଇ ପେଟ ପାଳିଥାଏ। ରାଜାଙ୍କ ଉପରେ ମୋର ସେଭଳି ପ୍ରଭାବ ନାହିଁ। ନବଘନ ହତାଶ ହୋଇ ସେଠାରୁ ଯାଇ ଗୋଟିଏ ଧର୍ମଶାଳାରେ ରହିଲେ ଓ ପରଦିନ ନଅରକୁ ଯାଇ କେତେ ଲୋକଙ୍କୁ ସେ ସିଂହାସନ କଥା ପଚାରିଲେ। ଯିଏ ଶୁଣିଲା ସିଏ ଶ୍ରୀଦେବଙ୍କ ବନ୍ଧୁ। ସିଏ କହିଲା, ବାବୁ, ତମର ଚିନ୍ତା କ'ଣ? ଶ୍ରୀଦେବ ରାଜାଙ୍କୁ ଯାହା କହିବେ, ରାଜା ତାହା କରିବେ। ନବଘନ ସନ୍ଧ୍ୟାବେଳେ ଯାଇ ଶ୍ରୀଦେବକୁ ଲୋକେ ଯାହା କହୁଛନ୍ତି ସେ କଥା କହିବାରୁ ଶ୍ରୀଦେବ କହିଲା, ଭାଇ, ଲୋକେ ଭୁଲ କହୁଛନ୍ତି। ତା ଛଡ଼ା ଆଜି ମୁଁ ବଡ଼ ବ୍ୟସ୍ତ। ଜଣକୁ ଭୂତ ଲାଗିଛି, ଜଣେ ଭଲ ଗୁଣିଆ ପାଉନାହିଁ। ସେହି କଥାକୁ ନେଇ ମୁଁ ବଡ଼ ଚିନ୍ତାରେ ଅଛି। ନବଘନ ଫେରିଗଲେ। ପରଦିନ ସେ ଯାଇ ନଅରର ମୁଖ୍ୟ ଦ୍ୱାରପାଳ ସହ ବନ୍ଧୁତା କଲେ ଓ ମନ୍ତ୍ର ସିଂହାସନ ଦେଖିବାର ଇଚ୍ଛା ବ୍ୟକ୍ତ କଲେ। ମୁଖ୍ୟ ଦ୍ୱାରପାଳ କହିଲେ, ଆଚ୍ଛା ହେଉ, ତମେ କାଲିକି ଆସ। ମନ୍ତ୍ର ସିଂହାସନ ଥିବା କକ୍ଷର ଜଗୁଆଳିକୁ କହିଦେବି, ସେ ତୁମକୁ ଦେଖାଇଦେବ। କିନ୍ତୁ ନଅର ଭିତରେ ପଶିବା ପାଇଁ ତମର ଖଣ୍ଡିଏ ଅନୁମତି ପତ୍ର ଲୋଡ଼ା। ସେ ପତ୍ର କେବଳ ରାଜାଙ୍କ ପାଖ ଲୋକଙ୍କ ଭିତରୁ କେହି ଦେଇପାରିବେ। ନବଘନ ପଚାରିଲେ, ଶ୍ରୀଦେବ ଦେଇପାରିବେ? ନିଶ୍ଚୟ, ଶ୍ରୀଦେବଙ୍କୁ ରାଜା ବହୁତ ସମ୍ମାନ କରନ୍ତି। ନବଘନ ସନ୍ଧ୍ୟାବେଳେ ଶ୍ରୀଦେବକୁ ଭେଟିଲେ ଓ ସେ କଥା କହିଲେ। ଶ୍ରୀଦେବଙ୍କ ମୁହଁ ଗମ୍ଭୀର ଦେଖାଗଲା। ତେବେ ସେ ଅନୁମତି ପତ୍ର ଦେଇଦେଲା ଓ କହିଲା, ରାତି ସାରା ମୁଁ ଶୋଇନାହିଁ। ମୋର ଜଣେ ବନ୍ଧୁକୁ ସାପ କାମୁଡ଼ିଛି। ସେ ପ୍ରାୟ ଅଚେତ ହୋଇ ରହିଛନ୍ତି। ନବଘନ ଅନୁମତି ପତ୍ର ନେଇ ଚାଲିଯିବା ପରେ ଶ୍ରୀଦେବ ଯାଇ ରାଜାଙ୍କୁ ଭେଟିଲା ଓ କହିଲା, ଛାମୁ, ମନ୍ତ୍ର ସିଂହାସନ ସତର୍କ ପ୍ରହରୀମାନଙ୍କ ଅଧୀନରେ ରହିବା ଉଚିତ।
ବର୍ତ୍ତମାନର ଦ୍ୱାରପାଳ ଓ ଜଗୁଆଳି ସେମାନଙ୍କ ପ୍ରିୟ ପରିଜନଙ୍କୁ ତାହା ଦେଖାଉଛନ୍ତି। ରାଜା ସଙ୍ଗେ ସଙ୍ଗେ ଦ୍ୱାରପାଳ ଓ ମନ୍ତ୍ର ସିଂହାସନର ଜଗୁଆଳିକୁ ଅନ୍ୟ ବିଭାଗକୁ ବଦଳି କରି ଉଭୟ ସ୍ଥାନରେ ଦୁଇ ଜଣ ବିଶ୍ୱସ୍ତ ପ୍ରହରୀଙ୍କୁ ନିଯୁକ୍ତି ଦେଲେ। ପରଦିନ ନବଘନ ଅନୁମତି ପତ୍ର ଧରି ନଅରକୁ ଯାଇ ତାଙ୍କ ପରିଚିତ ଦ୍ୱାରପାଳକୁ ଭେଟିଲେ। କିନ୍ତୁ ଦ୍ୱାରପାଳ ଦୁଃଖ କରି କହିଲା, ବାବୁ, ମୋର ବନ୍ଧୁ ମନ୍ତ୍ର ସିଂହାସନର ଜଗୁଆଳି ଥିଲା, କିନ୍ତୁ ଆଜି ତାର ବଦଳି ହୋଇଛି। ମୋର ମଧ୍ୟ, ମୁଁ ଆଉ କିଛି କରିପାରୁନାହିଁ। ଯଦି ଶ୍ରୀଦେବ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ ବୋଲି କହୁଛନ୍ତି, ତେବେ ଆପଣ ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ। ନବଘନ ସିଧା ମନ୍ତ୍ରୀଙ୍କ ଘରକୁ ଗଲେ। ମନ୍ତ୍ରୀ ପଦାକୁ ବାହାରିବା ବେଳକୁ ସେ ଲମ୍ବ ହୋଇ ତଳେ ପଡ଼ିଗଲେ ଓ ତାଙ୍କୁ ପ୍ରଣାମ କଲେ। ମନ୍ତ୍ରୀ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହୋଇ ପଚାରିଲେ, ତମେ କିଏ କି ହୋ? କ'ଣ ମାଗୁଣି ଅଛି? ଚାକିରି ନା ଟଙ୍କା? ନବଘନ ନମ୍ର ଭାବରେ କହିଲେ, ମହାଭାଗ, ମୋର ସେ ଦୁଇଟିରୁ କିଛି ବି ଲୋଡ଼ା ନାହିଁ। ମୋତେ ଥରେ ମନ୍ତ୍ର ସିଂହାସନ ଦେଖାଇ ଦିଅନ୍ତୁ। ବହୁ ଦୂରରୁ ସେତକ ଦେଖିବା ପାଇଁ ଆସିଛି। ହେଉ ହେଉ, ଦେଖାଇଦେବା। କାଲି ଆସ, ମୁଁ ଖଣ୍ଡେ ଚିଠି ଲେଖିଦେବି, ନଅରର ତତ୍ତ୍ୱାବଧାରକଙ୍କୁ ତାହା ଦେବ। ନବଘନ ଖୁସି ହୋଇ ଚାଲିଗଲେ। ରାତିରେ ଶ୍ରୀଦେବଙ୍କୁ ଭେଟି ମନ୍ତ୍ରୀଙ୍କ ସହାନୁଭୂତିପୂର୍ଣ୍ଣ ବ୍ୟବହାର ବିଷୟ କହିବାରୁ ଶ୍ରୀଦେବ କହିଲେ, ବେଶ୍ ଭଲ କଥା, ତମ ସହ ପରେ କଥା ହେବି। ମୋର ଜଣେ ପ୍ରବଳ ଶତ୍ରୁକୁ କିପରି ବଶ କରିବି ବା ଦମନ କରିବି, ସେହି ସମସ୍ୟାରେ ମୁଁ ବର୍ତ୍ତମାନ ଚିନ୍ତିତ ରହିଛି। ନବଘନ ଚାଲିଯିବା ମାତ୍ରେ ଶ୍ରୀଦେବ ମନ୍ତ୍ରୀଙ୍କ ପାଖକୁ ଯାଇ କହିଲେ, ମନ୍ତ୍ରୀବର, ଆପଣ ଆଜି ଜଣେ ଲୋକକୁ ମନ୍ତ୍ର ସିଂହାସନ ଦେଖାଇବା ବିଷୟରେ କଥା ଦେଇଛନ୍ତି। ଭଲ କଥା, କିନ୍ତୁ ପରିଣତି ପାଇଁ ଆପଣ ଦାୟୀ ରହିବେ। ମନ୍ତ୍ରୀ କହିଲେ, ପରିଣତି କଥା ତ ମୁଁ ଭାବି ନାହିଁ। ଭଲ କଲେ ମୋତେ ଚେତାଇ ଦେଲେ। ମୋର ଏବେ ସେଥିରେ ପଶିବା କ'ଣ ଦରକାର? ପରଦିନ ନବଘନ ଯାଇ ମନ୍ତ୍ରୀଙ୍କୁ ଭେଟିବା ମାତ୍ରେ ମନ୍ତ୍ରୀ କହିଲେ, ତମେ ଏଠୁ ଯାଅ, ମୁଁ ତୁମ ଇଚ୍ଛା ପୂରଣ କରିପାରିବି ନାହିଁ। ନବଘନ ଚାଲି ଯାଉ ଯାଉ ମନ୍ତ୍ରୀ ତାଙ୍କ ସହିତ ଥିବା ଜଣେ ଅମାତ୍ୟଙ୍କୁ କହିବାର ଶୁଣିଲେ, ଶ୍ରୀଦେବ ଏଥିରେ ଖୁସି ନୁହନ୍ତି, ନିଶ୍ଚୟ କିଛି କାରଣ ଥିବ। ନବଘନ ସିଧା ଶ୍ରୀଦେବ ପାଖକୁ ଯାଇ କହିଲେ, ଶ୍ରୀଦେବ, ମୁଁ ଗାଁକୁ ଫେରିଯାଉଛି। ହଉ ଭାଇ, ମୋର ପ୍ରଭାବ ଥିଲେ ମୁଁ ତୁମକୁ ମନ୍ତ୍ର ସିଂହାସନ ଦେଖାଇ ଦେଇଥାନ୍ତି। ନବଘନ ରୁକ୍ଷ ଭାବରେ କହିଲେ, ଓ ତମ ପ୍ରଭାବ ଅଛି ବୋଲି ତାହା ଦେଖିବାରୁ ମୁଁ ବଞ୍ଚିତ ହେଲି। ଏହା କହି ଚାଲିଗଲେ। ଶ୍ରୀଦେବ ସ୍ତବ୍ଧ ହୋଇ ରହି ନବଘନଙ୍କୁ ପଛରୁ ଡାକିଲେ ଓ ସେଇ ତାକୁ କୁଣ୍ଢେଇ ପକାଇ କହିଲେ, ଭାଇ, ଆଉ ରାଗ ନାହିଁ। ତମେ ଆଜି ମୋ ଘରେ ଅତିଥି ହୋଇ ରୁହ। ଆଗାମୀକାଲି ତମକୁ ସିଂହାସନ ଦେଖାଇଦେବି, ତାପରେ ତମେ ଯିବ। ନବଘନ ରହିଗଲେ। ସେହିଦିନ ଓ ପରଦିନ ସକାଳେ ଶ୍ରୀଦେବ ନବଘନଙ୍କୁ ଭୂରି ଭୋଜନରେ ଅପ୍ରାପିତ କରି ନଅର ଭିତରକୁ ନେଇଗଲା ଓ ସିଂହାସନ ଦେଖାଇଲା। ନବଘନ ଆନନ୍ଦିତ ହୋଇ ଗାଁକୁ ଗଲେ। ବେତାଳ ଟିକେ ଚୁପ୍ ରହି ହଠାତ୍ ରାଜାଙ୍କୁ ଧମକେଇଲା ଭଳି କଣ୍ଠରେ ପ୍ରଶ୍ନ କଲା, ରାଜା, ନବଘନ ଯେପରି ମନ୍ତ୍ର ସିଂହାସନ ଦେଖିପାରିବେ ନାହିଁ, ସେଥିପାଇଁ ଶ୍ରୀଦେବ ଏତେ ଚେଷ୍ଟା କଲେ। ପୁଣି ହଠାତ୍ ସେ ତାଙ୍କ ମନ ପରିବର୍ତ୍ତନ କରି ତାଙ୍କୁ କାହିଁକି ସିଂହାସନ ଦେଖାଇଲେ? ଏଠାରେ ତାଙ୍କ ବ୍ୟବହାର ବିଚିତ୍ର ମନେ ହେଉନାହିଁ କି? ଏହାର ପ୍ରକୃତ ସତ୍ୟ କ'ଣ? ପାରିଲେ ମୋତେ ଏସବୁ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥାଇ ମଧ୍ୟ ତମେ ଯଦି ନୀରବ ରହିବ, ତେବେ ତମ ଶିର ସ୍କନ୍ଧଚ୍ୟୁତ ହେବ। ରାଜା ବିକ୍ରମାର୍କ ଆଉ ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି କହିଲେ, ନବଘନ ସହ ଶ୍ରୀଦେବଙ୍କ ଦୀର୍ଘଦିନ ଯାଏଁ କୌଣସି ସମ୍ପର୍କ ନଥିଲା। ମନ୍ତ୍ର ସିଂହାସନ ଦେଖିବାକୁ ନବଘନଙ୍କ ଆଗ୍ରହ ବିଷୟରେ ତାଙ୍କର ସନ୍ଦେହ ହେବାଟା ତ ସ୍ୱାଭାବିକ। କିଛି ବ୍ରତ ଉପାସ କରି କୌଣସି ମନ୍ତ୍ର ପଢ଼ି କେହି ଯଦି ସେ ସିଂହାସନରେ ବସିପଡ଼େ, ତେବେ ସେ ମହାଶକ୍ତିର ଅଧିକାରୀ ହେବ। ନବଘନ ଏବେ ସେଭଳି ମନ୍ତ୍ରତନ୍ତ୍ର ଜାଣିଛି କି? ଏହା ହିଁ ହେଲା ଶ୍ରୀଦେବଙ୍କ ମନରେ ପ୍ରଶ୍ନ। କାରଣ ଶକ୍ତିର ଅଧିକାରୀ ହେବା ପରେ ଜଣେ ସେ ଶକ୍ତିର ଦୁରୁପଯୋଗ କରିପାରେ। ଶ୍ରୀଦେବ ବିଚକ୍ଷଣ ବ୍ୟକ୍ତି। ସେ ବାରମ୍ବାର ପରୀକ୍ଷା କରି ଦେଖିଲେ ନବଘନଙ୍କର ମନ୍ତ୍ରତନ୍ତ୍ରରେ କୌଣସି ପ୍ରକାର ଜ୍ଞାନ ନାହିଁ। ଜ୍ଞାନ ଥିଲେ ଜଣଙ୍କୁ ଭୂତ ମାଡ଼ି ବସିଥିବାର ଶୁଣି, ଆଉ ଜଣଙ୍କୁ ସାପ କାମୁଡ଼ିଥିବାର ଶୁଣି, ପୁଣି ତାଙ୍କ ବନ୍ଧୁ ଶ୍ରୀଦେବ ଜଣେ ଶତ୍ରୁକୁ ବଶ ବା ଦମନ କରିବାକୁ ଅଧୀର ବୋଲି ଶୁଣି ନବଘନ ନୀରବ ରହିନଥାନ୍ତେ। ସେ ଶ୍ରୀଦେବକୁ ଖୁସି ରହିବା ନିମନ୍ତେ ଆଗ୍ରହରେ ନିଜ ମନ୍ତ୍ରଜ୍ଞାନ ଦ୍ୱାରା ତାକୁ ସାହାଯ୍ୟ କରିବାକୁ ବାହାରି ପଡ଼ିଥାନ୍ତେ। ଶ୍ରୀଦେବ ଆହୁରି ବି ସତର୍କତା ଅବଲମ୍ବନ କଲା। ସେ ନବଘନଙ୍କୁ ନିଜ ଘରେ ରହି ଭୂରି ଭୋଜନ ଦେଲେ। ଯଦି ନବଘନ ବ୍ରତ ଉପାସ କରିଥାନ୍ତେ, ତାହା ଆଉ ସମ୍ଭବ ହୋଇନଥାନ୍ତା।
ଶ୍ରୀଦେବ ତ ମୂଳରୁ ଏ ଧନ୍ଦା ଏଡ଼ାଇ ଯିବାକୁ ଚାହୁଁଥିଲା, କିନ୍ତୁ ଯେତେବେଳେ ସେ ବୁଝିଲା ଯେ ନବଘନଙ୍କ ମନରେ ତୁଚ୍ଛା କୌତୂହଳ ଛଡ଼ା ଆଉ କିଛି ହେଲେ ବି ନାହିଁ, ସେ ଭାବିଲା ବାସ୍ତବିକ କୌତୂହଳ ଚରିତାର୍ଥ କରିବା ଦିଗରେ ସେ କାହିଁକି ଅନ୍ତରାୟ ହେବ? ନବଘନ ତ ବାସ୍ତବିକ ଦ୍ୱାରପାଳ ବା ମନ୍ତ୍ରୀଙ୍କ ସାହାଯ୍ୟରେ ସିଂହାସନ ଦେଖିପାରିଥାନ୍ତେ। ତାର ବନ୍ଧୁ ହୋଇଥିବାରୁ ନବଘନ କାହିଁକି ସିଂହାସନ ଦେଖିବାର ସୁଯୋଗ ହରାଇବ? ତେଣୁ ସେ ଶେଷରେ ନବଘନଙ୍କୁ ସିଂହାସନଟି ଦେଖିବାର ବ୍ୟବସ୍ଥା କରିଦେଲେ। ରାଜାଙ୍କ ମୌନ ଭଙ୍ଗ ହେବା ମାତ୍ରେ ଶବ ସହ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସି ପୁନର୍ବାର ବୃକ୍ଷ ଡାଳରେ ଯାଇ ଝୁଲି ପଡ଼ିଲା। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।